Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆସ ଆଜି ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଭୂଗୋଳ। ଚାପ୍ଟର ନାଁ ହେଲା ପୃଥିବୀର ମଣ୍ଡଳ ସମୂହ। ତ ପିଲାମାନେ, ଯଦି ଭିଡ଼ିଓ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତୁମକୁ ବହୁତ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। ଆସ ଏବେ ଆମେ ଷ୍ଟାର୍ଟ କରିବା, ସବୁ ପ୍ରଶ୍ନ ଆଉ ଉତ୍ତର ଦେଖିବା। ତା ପୂର୍ବରୁ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ପ୍ରଶ୍ନ ଓ ତା'ର ଉତ୍ତର ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଦେଖିବା 1 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଦେଖିବା ଉତ୍ତର। ଫାର୍ଷ୍ଟ ପଏଣ୍ଟ, ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଖ ନମ୍ବର ଦେଖ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ପୃଥିବୀର ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସେଗୁଡ଼ିକ ହେଲା ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ତାପରେ ଗ ନମ୍ବର ଦେଖ, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ, ସେଗୁଡ଼ିକର ନାମ ଲେଖ। ଉତ୍ତର ଦେଖ, ଫାର୍ଷ୍ଟ ପଏଣ୍ଟ, ପୃଥିବୀରେ 7 ଗୋଟି ମହାଦେଶ ରହିଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ହେଲା। ତାପରେ ଦେଖିବ ଘ ନମ୍ବର ଦେଖିବ, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ନାମ ଦେଖ, ସ୍ତର ଦେଖିବା, ସ୍ତରର ନାମ। ଉତ୍ତର, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ହେଲା। 2 ନମ୍ବର, ଭୌଗୋଳିକ କାରଣ ଲେଖ। ଫାର୍ଷ୍ଟ ପ୍ରଥମ ପ୍ରଶ୍ନ ଦେଖ, କ ନମ୍ବର, ପୃଥିବୀକୁ ନୀଳ ଗ୍ରହ କୁହାଯାଏ, କାରଣ କ'ଣ ଦେଖିବା। ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହୋଇଥିବା ବେଳେ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ ଶତକଡ଼ା 29 ଭାଗ। ଏଥିରୁ ଜଣାଯାଏ ପୃଥିବୀର ପ୍ରାୟ 3/4 ସ୍ଥାନ ଜଳରେ ପ୍ଲାବିତ। ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ଖ ନମ୍ବର, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଦେଖ କାରଣ ଦେଖିବା। ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପରଠାରୁ ଅଲଗା ରହିଛନ୍ତି। ଏଥିରୁ ଅଧିକାଂଶ ମହାଦେଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଏହି ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଗ ନମ୍ବର, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ ଫାର୍ଷ୍ଟ ପଏଣ୍ଟ ଦେଖ, ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ସେକେଣ୍ଡ ପଏଣ୍ଟ, ପ୍ରାଣୀ ଜଗତ ବଞ୍ଚିବା ଖାଇବା ପାଇଁ ମୁଖ୍ୟତଃ ବାୟୁ, ଜଳ ଓ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, ଯାହା ଜୈବମଣ୍ଡଳରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା। ତାପରେ ଘ ନମ୍ବର ଦେଖ, ଆଟଲାଣ୍ଟିକ୍ ମହାସାଗରର ତଟ ଦେଶରେ ଅନେକ ପୋତାଶ୍ରୟ ରହିଛି, କାରଣ? ଉତ୍ତର, ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏବଂ ପୂର୍ବ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ମହାଦେଶ ଅବସ୍ଥିତ। ଏହି ମହାଦେଶର ତଟ ଦେଶ ଅତ୍ୟନ୍ତ ତନ୍ତୁରିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। 3 ନମ୍ବର, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? କେତେ? 8848 ମିଟର। ହେଲା। ତାପରେ ପୃଥିବୀ ପୃଷ୍ଠର ଉପଲବ୍ଧ ଜଳର ପରିମାଣ କେତେ? 0.03, ଠିକ୍ ତ? ହଁ। ତାପରେ ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? କେତେ? 1 ବିଭକ୍ତ 4। ବହି ପ୍ରଶ୍ନର ତ୍ରୁଟି ଅଛି, ପ୍ରଶ୍ନର ତ୍ରୁଟି। ଆଚ୍ଛା, ଏଇଠି ଯେଉଁ ଅଛି ନା, ଆର ଆନ୍ସର୍ ହେବ 1 ବିଭକ୍ତ 4 ହେବ। ହେଲା, ଏଠି ଅପସନ୍ ଗୁଡ଼ାକ ଭୁଲ ଦେଇଛି, ସଠିକ୍ ଆନ୍ସର୍ ହେବ 1 ବିଭକ୍ତ 4। ତାପରେ ଘ ନମ୍ବର, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅଙ୍ଗାରକାମ୍ଳ। ଦେଖ ପିଲାମାନେ, ଏଇ ବକ୍ସରେ ଯେଉଁ ଉତ୍ତର ଅଛି, ଏଇ ବକ୍ସରେ ଉତ୍ତର ଦେଖିକି ମଧ୍ୟ ତୁମେ ଲେଖିପାରିବ। 4 ନମ୍ବର, ପୃଥିବୀର ଗଭୀରତମ ଖାତ ମାରିଆନା। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ତାପରେ ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ଭାରତ ମହାସାଗର। ହେଲା, ପୃଥିବୀର ବୃହତ୍ତମ ମହାସାଗର କ'ଣ? ପ୍ରଶାନ୍ତ ମହାସାଗର। ଘ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ। ହେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଖ, ଜଳବାୟୁ ଦେଖିବା ଫାଷ୍ଟ। ଜଳୀୟ ଗ୍ରହ, ଜଳବାୟୁ ନୁହଁ, ଜଳୀୟ ଗ୍ରହ। ହେଲା, ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ 71% ବା ପ୍ରତିଶତ ଓ ଜଳ ସ୍ଥଳଭାଗ ଆୟତନ ପରିମାଣ ପ୍ରାୟ 29%। ପୃଥିବୀର ଜଳର ପରିମାଣ ଅଧିକ ହୋଇଥିବାରୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ କହନ୍ତି। ହେଲା, ଜୈବମଣ୍ଡଳ। ଜୈବମଣ୍ଡଳ କ'ଣ? ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଏହି ମଣ୍ଡଳଟି ବାୟୁ, ଜଳ ଓ ମୃତ୍ତିକାରେ ପରିପୂର୍ଣ୍ଣ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ହେଲା, ପରିସଂସ୍ଥା କ'ଣ ଦେଖ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ ତାହାକୁ ପରିସଂସ୍ଥା କୁହାଯାଏ। ତାପରେ ଅଶ୍ମମଣ୍ଡଳ। ଭୂପୃଷ୍ଠର ଏକ କଠିନ ଶିଳା ବା ମୃତ୍ତିକାର ସ୍ତରକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀ ପୃଷ୍ଠରେ ହିଁ ମିଳିଥାଏ। ହେଲା, ବୁଝିପାରିଲ ତ? ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ବି ହେଇଥିବ। Thanks for watching.